ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖନ୍ତୁ, ଆଉ ସକାଳୁ ଆଜି ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ସାର୍ ଖାଇକି ଗଲେଣି। ଆଉ ଆଳୁ ଭଜା ଆଜି କରିଥିଲି ସକାଳେ, ଆଉ ଶାଗ, ସଜନା ଶାଗ ଭାଜି ଯାଇଥିଲା, ଆପଣମାନଙ୍କୁ ସେୟାର କରିନି, କହିଦେଉଛି। ଆଉ ଏବେ ମୁଁ କଟା ଶାଗ କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବାଇଗଣ ଆଳୁ ଆଉ ସିଝେଇ ଦେଇଛି ତାକୁ। ଦେଖନ୍ତୁ, କଡ଼େଇରେ ବସିଛି। ତାପରେ ଏବେ ଦେଖନ୍ତୁ, ଶାଗ, ବିତାଳ ଡୁଙ୍କ, ତାପରେ ଖଡ଼ାପତ୍ର, ତାପରେ କ'ଣ ବିତାଳ ଡୁଙ୍କ, ବିତାଳ ଶାଗ ଆଉ କେନାସୁରି ଶାଗ, ଏମିତି ସବୁ ଶାଗ, ସଜନା ଶାଗ ପକେଇଛି। ଦେହ ଦେଖ, କାଟିକିନା ରଖିଦେଇଛି। ଚାଲନ୍ତୁ ପକେଇବା, ଶାଗ କରିବା। ଶାଗ କେନାସୁରି, ଖଡ଼ାପତ୍ର, ସଜନା ଶାଗ, ବିତାଳ ଡୁଙ୍କ ଦେଖ। ଚାଲ। ବାଇଗଣ ଆଳୁ ତାକୁ ଘୋଟିଦେବା। ତାପରେ ଲୁଣ ପକେଇଦେବା। ଲୁଣ।
ଆରେ, ମୋ କଥାର ଜବାବ ଦେ।
କଟା ଶାଗ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗରୁ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ମୋତେ ଭଲ ପାଇବା ଦେଇଥାନ୍ତୁ।
ସାମନ୍ତରାୟ ପରିବାରରେ ସାମିଲ କଲେ। କିନ୍ତୁ ତୋର ଅତୀତର ଯୋଉ ସତ ଘଟଣାଟା ତୁ ତାଙ୍କୁ କହିଲୁ ନାହିଁ।
ଚାଉଳ ଗୁଣ୍ଡ କରିକିନା ରଖିଥିଲେ, ଦେଖନ୍ତୁ, ଚାଉଳ ଗୁଣ୍ଡ ପକେଇ ଦେଉଛି। ଚାଉଳ ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ।
ସାମ୍ନାକୁ ଘଟଣାଟା ଯେତିକି ସହଜ ଆଉ ସରଳ ଦେଖାଯାଉଛି ନା, ପ୍ରକୃତରେ ଘଟଣାଟା ବହୁତ ଜଟିଳ। ଘଟଣାକୁ ଲୁଚେଇବା ପାଇଁ ତୁ ଯୋଉ କାହାଣୀ କହୁଛୁ, ସେଟା ତ ବିଶ୍ୱାସଯୋଗ୍ୟ ନୁହେଁ।
ଫୁଟେଇବା ଏବେ ଶାଗ। କୁକୁଡ଼ାଟା କରିଦେଲି, ବସିଯିବ ତ କୁକୁଡ଼ାରେ।
ଇଏ ସେଦିନ ଦାୟିତ୍ୱ ନେବା ହାତରେ ମୋ ବାବାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ଇଏ ସେଦିନ ଯେତିକି କହିନଥିଲେ, ଆଜି ମୋ ବାବା ଏ ଦୁନିଆରେ ନଥାନ୍ତେ। ପ୍ରତି ଦାନାରେ ବାବା କଣ ଚାହୁଁ ବୋଲି ପଚାରିବାରୁ ସେ ମୋତେ ସ୍ତ୍ରୀ ଭାବରେ ଭାବିଲେ। ସେ ମୋତେ କିଛି କଥା ଲୁଚେଇ ନାହାନ୍ତି। ସେ ବାହା ହେବା ଆଗରୁ ତାଙ୍କର ଜଣେ ସ୍ତ୍ରୀ ଥିଲେ, ଏ କଥା ସେ ମୋତେ ଜଣେଇଛନ୍ତି। ସ୍ତ୍ରୀ ମରିଯିବା ପରେ ସେ ମୋତେ ଦ୍ୱିତୀୟ ବିବାହ କରିଛନ୍ତି, ଏ କଥା ବି କହିଛନ୍ତି।
କଡ଼େଇଟା ଭଲସେ ଟିକେ ଧୋଇଦେବା।
ତାଙ୍କର ଗୋଟେ ଝିଅଟିଏ ଅଛି, ଆଉ ମାଟିଏ ହେଇ ସେ ଝିଅର ଯତ୍ନ ନେବାକୁ ହବ, ସେ କଥା ସେ ମୋତେ କହିଛନ୍ତି। ସେ ମୋତେ କିଛି ବି କଥା ଲୁଚେଇ ନାହାନ୍ତି। ଆପଣ ପ୍ଲିଜ ତାଙ୍କୁ ଦୋଷ ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
କଡ଼େଇ ଟିକେ ତାତି ଯାଉ।
ମତେ ମୋ ସ୍ୱାମୀ ଭାବରେ ଥରେ ଏମିତି କୁହନ୍ତୁନି, କାରଣ ଏଇଟା ମୋ ପାଇଁ ବି ଅପମାନଜନକ।
କଡ଼େଇ ତାତିଗଲା, ଏବେ ତେଲ ପକେଇବା। କଡ଼େଇଟା ଭଲସେ।
ମୁଁ ଆଶା କରୁଛି ୟାପରେ ଆଉ କାହାର କିଛି ବୁଝିବାରେ ଅସୁବିଧା ନଥିବ।
ବେସର ସୋରିଷ ପକେଇଦେବି, ଦେଖନ୍ତୁ।
ଉତ୍ତର ମିଳିଯାଇଥିବ ବୋଲି ମୁଁ ଭାବୁଛି। କଣ କହୁଛ?
ରସୁଣ,
ତାଙ୍କ କଥାରେ ମୁଁ ସବୁ ବୁଝିଗଲି ସେଇଟା ନୁହଁ, କିନ୍ତୁ ତାଙ୍କ କଥାରୁ ମୁଁ ସମସ୍ୟା ଭିତରେ ଗୋଟେ କଥା ବୁଝିଗଲି ଯଦି ତମ କପାଳରେ
ପିଆଜ, ରସୁଣ ପକେଇଲେ ଭଲ ଲାଗିବ, ପିଆଜ ବି ପକେଇଲେ ଭଲ ଲାଗିବ। ତାପରେ କଞ୍ଚା ଲଙ୍କା, ଆମର କଞ୍ଚା ଲଙ୍କା ସରିଯାଇଛି, ମୁଁ କଞ୍ଚା ଲଙ୍କା ପକେଇନି। ଶୁଖିଲା ଲଙ୍କା ବି ପକେଇ ପାରିବେ ଆପଣ। କଞ୍ଚା ଲଙ୍କା ପକେଇଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ କଞ୍ଚା ଲଙ୍କା ଆମର ସରିଯାଇଛି ଆଜି। ଆଜି ଆସିବ।
ତମେ ବହୁତ ଶୀଘ୍ର ବହୁତ ବଡ଼ ବିପଦରେ ପଡ଼ିବା ପାଇଁ ଯାଉଛ, ଏଇଟା ମୁଁ
ଯାଉ। ଶାଗଟା ପଖାଳ ଭାତ ଖାଇଦେବେ।
ତମେ ପ୍ରକୃତରେ କଣ କହିବାକୁ ଚାହୁଁଛ, ମୁଁ ସେଇଟା ବୁଝିପାରୁନି। ମୋ କପାଳରେ ବିପଦ ଲେଖା ହେଇଛି ଆଉ ମୁଁ ବହୁତ ଶୀଘ୍ର ବିପଦରେ ପଡ଼ିବାକୁ ଯାଉଛି ବୋଲି ତମେ କେମିତି ଜାଣିଲ? ତା ପୁଣି ଗୌରୀ କଥାରୁ? କାଇଁ, ଗୌରୀ କଥାରେ ସେମିତି କିଛି ଥିଲା ପରି ମୁଁ ତ ଶୁଣିନି।
ବହୁତ ଶୀଘ୍ର ତମେ ସେ ବିପଦର ସ୍ୱାଦ ପତ୍ର ଶୁଣିପାରିବ। ସେତେବେଳେ ତମେ ଭାବିବ ତମେ କଣ
ଗୌରୀ ସିରିଆଲ ଦଉଛି ଟିଭିରେ।
କଣ କରିପାରିବ।
ଶାଗ ପକେଇଦେବା। ଦେଖନ୍ତୁ, ଶାଗ ଛୁଇଁ ଛୁଇଁ ଛୁଇଁ।
ଶାଗ କିଛି ଲାଗିଥିଲା, ପାଣି ଟିକେ ଦେଇଦେବା। କଟା ଶାଗ ହେଇଗଲା ରେଡ଼ି। ରଖୁଛି, ଆସନ୍ତା ବ୍ଲଗ୍ରେ ଦେଖା ହେବ। ନମସ୍କାର, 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 ରଖୁଛି, ନମସ୍କାର। ଦେଖନ୍ତୁ, ମୋ କଟା ଶାଗ ହେଇଗଲା ରେଡ଼ି।